କଥା କହିବୁ ଯେ ତତେ ଛାଡ଼ି ଦିଆହବ। ରୁହ ଟିକେ ଭାଇ, ଟିକେ ରୁହ। ତୁ ସତ କଥା କହିବୁ ଯେ ତତେ ଛାଡ଼ିଦେବି।
ସତ କଥା କହୁଛି।
ଆମର ସାଙ୍ଗମାନେ।
ବିରଞ୍ଜୟ, ମୁଁ କେବେ ମିଛ କହିନି, ନହେଲେ ଇଏ ନାଇଁ।
ତୁ ଏଥିରେ ଅଛୁ କି ନାହିଁ? ସତ କଥା କହ। ହାଁ?
ନାଇଁ।
ତୁ କିନ୍ତୁ ଜାଣିଥିଲୁ?
ହେଁ, ଏଟା କିନ୍ତୁ ଜାଣିଛି ଇଏ କରିବ ବୋଲି, କିନ୍ତୁ କାଲି ମୁଁ 2 କିଲୋ ଇଏ ମାନେ ଇଏ ଆମ ଘର ପାଖରେ ଖ୍ରୀଷ୍ଟିଆନ ଅଛନ୍ତି ନା, ସେମାନେ ଅର୍ଡର କରିବା ପାଇଁ ଫୋନ କରିବାକୁ କହିଥିଲେ। ମୁଁ କିନ୍ତୁ 10ଟା 11ଟା ବେଳକୁ ଫୋନ କରିଥିଲି।
ମାଂସ କାଟିବା ପାଇଁ?
ନାଇଁ, 2 କିଲୋ ନେବା ପାଇଁ।
କାଲିଆ ପଡୁଛି ଯୋଉ ଇଏ।
ମାନେ କାଲି।
ପର୍ବ କେବେ ଅଛି ତାଙ୍କର? କାହାର କି ପର୍ବ?
ହେଁ?
କି ପର୍ବ?
ଏଇଟା ଖ୍ରୀଷ୍ଟିଆନର ନାଇଁ?
ଖ୍ରୀଷ୍ଟିଆନ ମାନଙ୍କର?
ହଁ।
ଏଇ ଯୋଉ ଖ୍ରୀଷ୍ଟମାସ ଅଛି, ସେଇଥିପାଇଁ?
ହଁ, ସେଇଥିପାଇଁ। କିନ୍ତୁ ସେ ଇଏ ମାନେ ସମସ୍ତଙ୍କୁ ଜଣେଇ ଦେଇଛି, ନାଇଁ ମୁଁ 24 ରାତିରେ କାଟିବି ବୋଲି। ସେଇଥି ଯୋଗୁ ଇଏ ଆମେ ତାକୁ
ସେ କହୁଛି ବାଡ଼ାନି, ବାଡ଼ାନି ସେ।
ନା, ବାଡ଼ାବାଡ଼ି କିଛି କରନି, ବାଡ଼ାବାଡ଼ି କିଛି କରନି।
ଯୋଉଟାକୁ ବାଡେଇବା କଥା ସେ ଗୁଣ୍ଡ ହିସାବ ଟା ନେଇ ସେ ଅଧା ଜାଣିନି, ଅଧା ଜାଣିନି।
ଗାଈଟା ମରିଥିଲା ନା ବଞ୍ଚିଥିଲା?
ମୁଁ ଦେଖିନଥିଲି, ମୁଁ ଦେଖିନି। ମୁଁ ହେଇଠି ଯୋଉ ଇଏ ବାଟରୁ ବାହାରିଲି, ଏମାନେ ଯୋଉ ଦୌଡ଼ିଲେ, ମୁଁ କହିଲି କଣ ପାଇଁ ଦୌଡୁଛନ୍ତି? ତାପରେ ମୁଁ ଫୋନରେ କଥା ହେଇ ହେଇ ତଥାପି ଆସିଲି। କିନ୍ତୁ ତମ ପିଲା ଗୋଟେ ମତେ କହିଲା ଏଇଟା।
ଏଟା ମତେ କୁହନି, ଗାଈଟା ବଞ୍ଚିଥିଲା ନା ମରିଗଲା?
ମୁଁ ଦେଖିନି, ମୁଁ ତ ଏଠି ପହଞ୍ଚିନି, ମୁଁ ବି ଆସିନି କି ମତେ।
ଆଉ ତମ ଗାଣ୍ଡି କୁଣ୍ଡେଇ ହଉଥିଲା, ତମ ଧରିଲେ କୁଟୁଛନ୍ତି ବୋଲି ତମେ ଯଦି କିଛି କହୁନଥିଲ, ତମ ଗାଣ୍ଡି କୁଣ୍ଡେଇ ହଉଥିଲା, ତମ ଧରା ପଡିଲାନି ଯେ?
ରାସ୍ତାରୁ।
ଆଜ୍ଞା, ନିଶା ଖାଇକି ପୁରା ଇଏ ହେଇକି ଅଛୁ, ସେଥିପାଇଁ ତୁ ମତେ କହିବୁ ନାହିଁ ବୋଲି।
ପ୍ରବଳ ନିଶା।
ପୋଲିସ ବାଲା କଣ କହୁଛନ୍ତି?
ନନା, ସତ କଥା କହିବି, ରାଣ ଖାଇକି କହୁଛି, ଯଦି ମୁଁ ଏଟାରେ ଇନଭଲଭ ଇନଭଲଭ।
କଣ ପଠାଣ? ପଠାଣ? ପଠାଣ, ପଠାଣ।
ନାଇଁ।
ଆଉ ଗୋମାତା ବୋଲି ଜାଣିଛୁ କି ନାଇଁ?
ଜାଣିଛି ସାର୍, ଜାଣିଛି ସାର୍, ଜାଣିଛି ସାର୍।
ନାହିଁ ବା, ସେ ଯାଇଥିଲେ କହୁଛନ୍ତି। ଆଉ ହେରା ମୁଁ ଜାଣିନି, ପଦାର ପୁଅଟାକୁ ମୁଁ ଜାଣିନି।
ଆରେ ଘର ସେମାନେ ଲକ୍ କରିକି ପଳେଇ।